ବ୍ରେକ୍ ପରେ ସ୍ୱାଗତ। ପଲିଥିନ୍ ବ୍ୟାନ୍, ଆଜିଠାରୁ ପ୍ଲାଷ୍ଟିକ୍ ବ୍ୟବହାର କଲେ ଲାଗିବ ଜରିମାନା। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 6ଟି ସହରରେ ପଲିଥିନ୍ ବ୍ୟାନ୍ କରାଯାଇଛି। ପ୍ରଦୂଷଣ ମୁକ୍ତ ପରିବେଶ ନେଇ ରାଜ୍ୟ ସରକାରଙ୍କର ପଦକ୍ଷେପକୁ ସାଧାରଣ ଲୋକ ସ୍ୱାଗତ କରିଛନ୍ତି।
ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ରାଜ୍ୟର 6ଟି ସହରରେ ପଲିଥିନ୍ ବ୍ୟାନ୍। ଭୁବନେଶ୍ୱର, କଟକ, ସମ୍ବଲପୁର, ରାଉରକେଲା, ବ୍ରହ୍ମପୁର ମହାନଗର ନିଗମ ସହିତ ପୁରୀ ମ୍ୟୁନିସିପାଲିଟିରେ ଏହି କଟକଣାକୁ ଲାଗୁ କରାଯାଇଛି। ରାଜ୍ୟ ସରକାରଙ୍କ ନିୟମାନୁସାରେ କୌଣସି ବ୍ୟକ୍ତି ପ୍ଲାଷ୍ଟିକ୍ ବିକ୍ରି, ବ୍ୟବସାୟ, ଉତ୍ପାଦନ, ଆମଦାନୀ କିମ୍ବା ସଂଗ୍ରହ କରି ରଖିପାରିବେ ନାହିଁ। ଜିନିଷପତ୍ର ନେବା ଆଣିବା, ପରିବହନ କ୍ଷେତ୍ରରେ ମଧ୍ୟ ବ୍ୟବହାର ହେବନି। 500 ମିଲିମିଟରରୁ କମ୍ ପରିମାଣର ପାଣି ବୋତଲ, ଥର୍ମାକୋଲ, ପ୍ଲାଷ୍ଟିକ୍ ଚାମଚ, ପ୍ଲାଷ୍ଟିକ୍ ଥାଳି, କପ୍, ପ୍ଲେଟ୍, ଗ୍ଲାସ୍, ଷ୍ଟ୍ର, ପାଣି ପାଉଚ ଏବଂ ତରଳ ପଦାର୍ଥ ବ୍ୟବହାର ହେଉଥିବା କଣ୍ଟେନରର ବ୍ୟବହାର କରାଯିବ ନାହିଁ। ତେବେ 50 ମାଇକ୍ରୋନରୁ ଅଧିକ ଗ୍ରାମର ପଲିଥିନ୍ କିମ୍ବା ବିକ୍ରି ପାଇଁ ଉଦ୍ଦିଷ୍ଟ ଖାଦ୍ୟ ଓ ପାନୀୟ ରହୁଥିବା ପ୍ଲାଷ୍ଟିକ୍ ବ୍ୟବହାର ଉପରେ କଟକଣା ରହିବନି। ନର୍ସରୀ, କୃଷି ଉଦ୍ୟାନ ପାଇଁ ବ୍ୟବହାର ହେଉଥିବା ପଲିଥିନ୍ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ରକ୍ତ ସଂରକ୍ଷଣ ବ୍ୟାଗ୍ ଓ ଅନ୍ୟ ଡାକ୍ତରୀ ଉପକରଣ ଉପରେ କଟକଣା ଲାଗିବ ନାହିଁ।
ପ୍ରଥମେ ଆମେ ଆମର ଅଫିସ ଗୁଡ଼ାରେ ପୁରା ପଲିଥିନ୍ର ବ୍ୟବହାର ବନ୍ଦ କରିଦେଇଛୁ। ଏବେ ଆମେ ଗୋଟେ ଆଇସି କ୍ୟାମ୍ପେନ୍ ଗୋଟେ ପ୍ଲାନ୍ କରିଛୁ। କାଲିଠୁ ସେ କ୍ୟାମ୍ପେନ୍ଟା ଲଞ୍ଚ ହେବ। ଆମେ ଅଲଗା ଅଲଗା ଜାଗାରେ ଯାଇକରି ରେଜିଡେଣ୍ଟ ୱେଲଫେୟାର ଆସୋସିଏସନ୍ ମାନେ ଅଛି କିମ୍ବା କମର୍ସିଆଲ ଯେତେ ବିଜନେସ୍ ଅର୍ଗାନାଇଜେସନ୍ ଅଛି, ସେମାନଙ୍କ ସାଙ୍ଗରେ କଥା କରୁଛୁ। और ଆମେ ଅଲ୍ଟରନେଟିଭ୍ ବି କ'ଣ କ'ଣ ହେଇପାରିବ, ସେ ପାଇଁ ବି MSME ଡିପାର୍ଟମେଣ୍ଟକୁ ଚିଠି ଲିଖିଛୁ ଗୋଟେ ମିଟିଂ କରିବା ପାଇଁ।
ମାନନୀୟ ମୁଖ୍ୟମନ୍ତ୍ରୀ ଆଜି ତାଙ୍କ ନିର୍ଦ୍ଦେଶ କ୍ରମେ ଆଜି ମଧ୍ୟ ସମସ୍ତେ ଅନୁରୋଧ କରିଥିଲେ। ବହୁଦିନ ଧରି ଅଭିନବ ଉପାୟରେ ସମସ୍ତେ ଆଜି ପ୍ରତିବାଦ କରିଛନ୍ତି ଯେ ପଲିଥିନ୍କି ଆମେ ଦୂରେଇବା, ପ୍ଲାଷ୍ଟିକ୍ ଦୂରେଇବା, ଆମର ସୁରକ୍ଷା କରିବା, ଆମ ସହର, ଆମ ଦେଶ, ଆମ ରାଜ୍ୟକୁ ମଧ୍ୟ କରିବା। ବିକଳ୍ପ ଆସିଯାଇଛି ଯେ 50 micron above white polythene, 50 micron above white polythene, କପଡ଼ା ବ୍ୟାଗ୍ ଏବଂ କାଗଜ ଠୁଙ୍ଗା।
ପ୍ଲାଷ୍ଟିକକୁ ଏଣେତେଣେ ଫିଙ୍ଗିଲେ ଖିଲାପକାରୀଙ୍କୁ 5 ବର୍ଷ ଜେଲ୍ ଓ ଲକ୍ଷେ ଟଙ୍କା ଜୋରିମାନା ବ୍ୟବସ୍ଥା ରହିଛି। ସେହିପରି ଛୋଟ ଛୋଟ ବ୍ୟବସାୟୀ କ୍ଷେତ୍ରରେ 2ରୁ 3 ହଜାର ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଆଦାୟ ପାଇଁ ମ୍ୟୁନିସିପାଲ ଆଇନରେ ବ୍ୟବସ୍ଥା କରିଛନ୍ତି ସରକାର। ସେପଟେ ସରକାରଙ୍କ ନିଷ୍ପତ୍ତିକୁ ଅଧିକ ମାତ୍ରାରେ ଲୋକେ ଗ୍ରହଣ କରିଥିବା ଦେଖିବାକୁ ମିଳିଛି।
ମୁଁ ତ ଚାହୁଁଛି ସବୁବେଳେ ପାଇଁ ଏ ପଲିଥିନ୍ ବନ୍ଦ ହେଉ। ଏ ପଲିଥିନ୍ ହେବା ଦ୍ୱାରା ପରିବେଶ ବହୁତ ଖରାପ ହେଉଛି। ବହୁତ ଲୋକ ମଧ୍ୟ ସଚେତନ ଅଛନ୍ତି ଏ ପଲିଥିନ୍ଟା ବନ୍ଦ ହେବା ପାଇଁ। ଆଉ ସରକାର ମଧ୍ୟ ଡେରି ହେଉ ପଛକେ ସରକାର ପଦକ୍ଷେପ ନେଇଛନ୍ତି, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଭବିଷ୍ୟତ ପାଇଁ ଭଲ ଏଇଟା ଚାଲିଛି ଗୋଟେ, ଆମେ ନିଶ୍ଚିନ୍ତ ମାନିବୁ, ମାନିବାକୁ ବାଧ୍ୟ ନା। ନାଇଁ, ଆମର ଆସିଛି ଏଠି ଗୁଆ ପ୍ଲେଟ୍ ଆସିଛି, ଗୋଟେ ମକାର ଗୋଟେ ପ୍ଲେଟ୍ ଆସିଛି, ପେପର ଗ୍ଲାସ୍ ଚାଲିବ, ତା ପ୍ଲାଷ୍ଟିକଟା ବନ୍ଦ ହେଲେ ତାପରେ ନିଶ୍ଚିନ୍ତ ଚାଲିବ।
ରାଜ୍ୟରେ ପଲିଥିନ୍ ବ୍ୟାଗ୍ ବ୍ୟବହାର ନେଇ ଲାଗିଲା କଟକଣା। ଆପଣ ପଲିଥିନ୍ ବ୍ୟାଗ୍ ବ୍ୟବହାର କରୁଛନ୍ତି କି? ତେବେ ସଜାଗ ହୋଇଯାଆନ୍ତୁ। ପ୍ଲାଷ୍ଟିକ୍ ବ୍ୟାଗ୍ ପରିବର୍ତ୍ତେ ବ୍ୟବହାର କରନ୍ତୁ କପଡ଼ା ବ୍ୟାଗ୍ ଏବଂ ଆମ ଓଡ଼ିଶାକୁ ଏକ ସ୍ୱଚ୍ଛ ଏବଂ ପ୍ରଦୂଷଣ ମୁକ୍ତ ରାଜ୍ୟ ଗଠନ କରିବାରେ ସହାୟକ ହୁଅନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ବେହେରାଙ୍କ ସହ ଅନିତା ଦାସ, MBC news.